ଭାରତୀୟ ସଂସ୍କୃତି ଅନେକ ପୌରାଣିକ ତଥ୍ୟ ଉପରେ ଆଧାରିତ। ଆଜି ମଧ୍ୟ ଅନେକ ଲୋକ ପୌରାଣିକ ଗାଥା ଉପରେ ବିଶ୍ୱାସ ରଖିଛନ୍ତି ଏବଂ ତାକୁ ମାନିକରି ଚଳୁଛନ୍ତି। ରାମଙ୍କ ଦ୍ୱାରା ନିର୍ମିତ ରାମସେତୁ ଆଜି ମଧ୍ୟ ଦଣ୍ଡାୟମାନ ହୋଇ ରହିଛି। ଯଦିଓ ଏହା ଭଗ୍ନାବଶେଷରେ ପରିଣତ ହୋଇଛି, ହେଲେ ହଜାର ହଜାର ବର୍ଷ ପୂର୍ବେ ଘଟିଥିବା ପୌରାଣିକ ଘଟଣାର ପ୍ରମାଣ ସାଜିଛି। ତେବେ ସେଇଭଳି କୃଷ୍ଣଙ୍କ ଦ୍ୱାରା ନିର୍ମିତ ଦ୍ୱାରିକା ନଗରୀର ମଧ୍ୟ ପ୍ରମାଣ ମିଳିଛି ବୋଲି ଜଣାପଡ଼ିଛି। ମହାଭାରତ ସମୟ ପୂର୍ବରୁ କୃଷ୍ଣ ଦ୍ୱାରିକା ନଗରୀ ପ୍ରତିଷ୍ଠା କରିଥିଲେ। ତେବେ ଏହି ଦ୍ୱାରିକା ନଗରୀ କେବଳ ମହାଭାରତ ଯୁଦ୍ଧ ହେବାର ମାତ୍ର 37 ବର୍ଷ ପରେ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲା। ତେବେ ଏହା ଏପରି ହେବାର କାରଣ ହେଉଛି ଗାନ୍ଧାରୀ ଦେଇଥିବା ଅଭିଶାପ। ତେବେ ଗାନ୍ଧାରୀଙ୍କ ଅଭିଶାପ ପରେ କୃଷ୍ଣଙ୍କ ସଂସାର ଉଜୁଡ଼ି ଯାଇଥିଲା। କୃଷ୍ଣଙ୍କର ସମସ୍ତ ପୁଅ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। କେବଳ ସେତିକି ନୁହେଁ, ସେ ନିର୍ମାଣ କରିଥିବା ସୁନ୍ଦର ଦ୍ୱାରିକା ନଗରୀ ମଧ୍ୟ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲା। ଦ୍ୱାରିକା ଭାରତର ଚାରିଧାମରୁ ଗୋଟିଏ ଧାମ ଅଟେ। 2005ରେ ଭାରତୀୟ ସର୍ବେକ୍ଷଣ ବିଭାଗୀୟ ଦ୍ୱାରା ଦ୍ୱାରିକା ନଗରୀର ଖୋଜା ଆରମ୍ଭ ହୋଇଥିଲା ଏବଂ 2009 ମସିହାରେ ଏହାର ଭଗ୍ନାବଶେଷ ପାଇଥିଲେ। ତେବେ ସେମାନେ ପାଇଥିବା ଭଗ୍ନାବଶେଷକୁ ବିଦେଶକୁ ଟେଷ୍ଟ କରିବା ପାଇଁ ପଠାଯାଇଥିଲା। ତେବେ ସେଠାରେ ଜଣାପଡ଼ିଲା ଯେ ମିଳିଥିବା ଭଗ୍ନାବଶେଷ 7500 ବର୍ଷ ତଳର। ତେବେ ସେହି ସବୁ ଚୂନ ଏବଂ ପଥର ଦ୍ୱାରା ନିର୍ମିତ ବୋଲି ଜଣାପଡ଼ିଥିଲା। ତେବେ ମହାଭାରତରେ ଗୀତାରେ ମଧ୍ୟ ଭାରତର ପ୍ରାୟ 35ଟି ସହର ବିଷୟରେ ଲେଖାଯାଇଛି ଏବଂ ଆଜି ମଧ୍ୟ ସେହି ସବୁ ସହର ରହିଛି। ହସ୍ତିନାପୁର ଏବେ ମଧ୍ୟ ଉତ୍ତରପ୍ରଦେଶରେ ରହିଛି। ଗୁଜୁରାଟରେ ମଧ୍ୟ ଦ୍ୱାରିକା ଗୋଟେ ରାଜ୍ୟ ରହିଛି। ତେବେ ମହାଭାରତର ହୋଇଥିବା ଯୁଦ୍ଧର ଦୁଇଟି ବଂଶ ମଧ୍ୟରେ ନୁହେଁ, ବରଂ ଧର୍ମ ଓ ଅଧର୍ମ ମଧ୍ୟରେ ଯୁଦ୍ଧ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।